ଲଙ୍ଘି ପଥ ସାଗର ପୋଡ଼ିଗଲା ଛାର ଖାର ଲଙ୍କା ନଗର। ଏକା ଭାବ ନାହିଁ ମତେ କ୍ଷେତ୍ରିବି ମୋ କର୍ମ ପଥେ, ବୁଲିପାରେ ନିଶା ରାତେ ବିନ୍ଧ ପର୍ବତରେ। ଏକ ଭୀମସେନ ଗଦା କୁରୁକ୍ଷେତ୍ର ସୋନା ପଦା, ଏକ ଅର୍ଜୁନ ସୁଧା ମୋଦି ପଟିସାରେ। ଏକ ମୁନି ବ୍ୟାସ ଜାତି ବେଦ ବାରି କୁମୁଛନ୍ତି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପୋଥିରେ। ଏକ ନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ବିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣିଲ ତ ପ୍ରିୟ, ଏହିପରି ବିପଦ ଘଟିପାରେ।
କେତେ ଦିନ ଆସିବରେ ପ୍ରାଣ ବାନ୍ଧବ, କେତେ ଦିନ ଆସିବରେ। ଦଣ୍ଡେ ନ ଦେଖିଲି ମୋର, ଦଣ୍ଡେ ନ ଦେଖିଲି ମୋର ପରାଣ ଯିବ, କେତେ ଦିନ ଆସିବ।
ସନ୍ଧ୍ୟା ତୁ ଆସିବି ଫେରି ପ୍ରାଣବା ଧବିଲୋ, ସନ୍ଧ୍ୟା ତୁ ଆସିବି ଫେରି। ଦୁଇ ଚାରି ଦିନ ଥିବୁ, ଦୁଇ ଚାରି ଦିନ ଥିବୁ, ଅପେକ୍ଷା କରିଲୋ ସନ୍ଧ୍ୟା ତୁ ଆସିବି ଫେରି।
ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନ।
ବାନ୍ଧବିଲୋ ସନ୍ଧ୍ୟା ଆସିବି ଫେରି। ଦୁଇ ଚାରି ଦିନ ଥିବୁ, ଦୁଇ ଚାରି ଦିନ ଥିବୁ, ଅପେକ୍ଷା କରିଲ ସନ୍ଧ୍ୟା ଆସିବି ଫେରି।
ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ। କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତମ ପାଦ ତଳେ ମୋର ଏତିକି ପ୍ରଣତି ପ୍ରଭୁ। ମୋ ସ୍ୱାମୀଙ୍କ ପାଦରେ କଣ୍ଟାଟିଏ ଫୁଟିବାକୁ ଦବନି ଠାକୁର। ତମ ପାଦ ତଳେ ମୋର ଏତିକି ପ୍ରଣତି ପ୍ରଭୁ, ତମ ପାଦ ତଳେ ମୋର ଏତିକି।
ଚଢେଇ ନିଅ ଚଢେଇ, ଆସରେ ପିଲେ, କିଏ ଚଢେଇ ନେବ?
ଶିକାରକୁ ଯିବି ଅଛି ସ୍ନେହଟି, ମୟୂର ଗୋଟିକ 2 ଟଙ୍କା ନିଅ। ନିଅ ହଂସରାଳି ହେ ନିଅ ହଂସରାଳି, ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଳି।
ଝିଅ, ଗୋବରା ଚଢେଇ ଆଣିଛୁ?
ହଁ ମଉସା। ହଁ, ଆଣିଛି।
କେତେ ଟଙ୍କା ହବ କହିଲୁ?
ଗୋବରା ଚଢାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ସିଧା କରିବ।
ଝିଅ, ଏ ଶୁଆଟା କେତେ ଟଙ୍କା ହବ?
ଶୁଆ ନିଅ 10 ଟଙ୍କା ହୋଇବ। ନାମ ସଦା ଘରେ ଗାଇବ। ରାମ ନାମ ଶୁଣି ଶୁଣି ହେ ମଉସା, ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଝିଅ, ଏଇ ଯୋଉ ସବୁ ଚଢେଇ ଆଣିଛୁ, ସବୁ ବିକ୍ରି କରିବୁ ତ?
ହଁ ମଉସା। ହଁ, ବିକ୍ରି କରିବି।
ବିକ୍ରି କରିବୁ? ତାହେଲେ ଏଇ ଉପର ସେପଟକୁ ଯା, ବିକ୍ରି ହବ। ହଁ।
ନିଅ ଯହିଁକି ବଳି ଚିଠା ତୁମ୍ଭର ହେ ନିଅ ଯହିଁକି ବଳି ଚିଠା। ଡାହୁକ ବଣି କୁଆ
ଶାରୀ ଅଛି?
ଅଛି।
ଦେଖି ତା ବିଷୟରେ ଟିକେ କହିଲୁ।
ସେ ଯେଉଁ ଶୁଆ ଶାରୀ ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ସଦା ରାମ ନାମ ହରି, ସଦା ରାମ ନାମ ହରି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ପାହାନ୍ତିଆ ବଣ କୁକୁଡ଼ା ରଖିଛୁ?
ହଁ, ରଖିଛି।
ତା ବିଷୟରେ ଟିକେ କହିଲୁ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣକୁ। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଉ ଭଦଭଦଳିଆ ଚଢେଇ ରଖିଛୁ?
ହଁ, ରଖିଛି।
ଦେଖି କହିଲୁ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକି। ଯେଣିକି କରି ଗମନ, ଯେଣିକି କରି ଗମନ, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
କହିଲୁ ଝିଅ, ଏ ଯୋଉ ଗୋବରା ଚଢେଇ କହିଲୁ, ତା ସେ କଣ ଖାଇବ କହିଲୁ?
ହଁ ମଉସା। ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଚଢେୟା ବୀର ଶୁଭ ଯୋଗରେ। ଦୁର୍ଗା ମାଧବଙ୍କୁ ସୁମରି ହର ଶୁଭ ଯୋଗରେ ବାହାରିଲା ଚଢେୟା ବୀର ଶୁଭ ଯୋଗରେ। ଫାସ କାଠି ନଳ ଘେନି ନା ଶୁଭ ଯୋଗରେ ବାହାରିଲା ଚଢେୟା ବୀର ଶୁଭ ଯୋଗରେ। ଯନ୍ତ୍ର ମନ୍ତ୍ର ବହୁତ ଜାଣେ, ନୀତି ପକ୍ଷୀ ବୁଲାଇ ବନେ। ଯନ୍ତ୍ର ମନ୍ତ୍ର ବହୁତ ଜାଣେ, ନୀତି ପକ୍ଷୀ ବୁଲାଇ ବନେ। ନାନା ଜାତି ପକ୍ଷୀ ଶିକାରକୁ ବିକି, ନାନା ଜାତି ପକ୍ଷୀ ଶିକାରକୁ ବିକି, କୁଟୁମ୍ବ ପୋଷିବା ବୃତ୍ତି ତାହାର ଶୁଭ ଯୋଗରେ। କାକ ପିକ ପକ୍ଷୀ ଫେରନ୍ତା, ପକ୍ଷୀ କୂଳ କରଇ ଲଣ୍ଡା। କାକ ପିକ କକ ଫେରନ୍ତା, ପକ୍ଷୀ କୂଳ କରଇ ଲଣ୍ଡା। କପଟ ପାରୁଆ କଳା ବାଉତିଆ, କପଟ ପାରୁଆ କଳା ବାଉତିଆ, କୁମ୍ଭାଟୁଆ ରାଜବଣୀ ଶିକାର ଶୁଭ ଯୋଗରେ। ଗିରିରାଜ ଗନ୍ଧମାର୍ଦନ ପଞ୍ଚବତୀ ଦଣ୍ଡ କାରଣ। ଗିରିରାଜ ଗନ୍ଧମାର୍ଦନ ପଞ୍ଚବତୀ ଦଣ୍ଡ କାରଣ। କେତେବେଳେ ବୁଲେ ମଳୟ ପର୍ବତେ, କେତେବେଳେ ବୁଲେ ମଳୟ ପର୍ବତ, ଚିତ୍ରକୂଟ କାହିଁ ହରଉ ଧ୍ୟାନ ଶୁଭ ଯୋଗରେ। ଅଙ୍ଗେ ତାର ଅଳସ ନାହିଁ, ବୁଲି ଯଦି ପେଶା କରଇ। ଅଙ୍ଗେ ତାର ଅଳସ ନାହିଁ, ବୁଲି ଯଦି ପେଶା କରଇ। ଅକଳନ ଶକ୍ତି ସଞ୍ଚୟ କରି, ଅକଳନ ଶକ୍ତି ସଞ୍ଚୟ କରି, ଜପି ଭାଗବତ ଶିବ ଶଙ୍କର
ପକ୍ଷୀ ପରା ଲଭିଲା ଜୀବନ। ଏହି ସଂସାରରେ ଦୁଃଖିତ ହେଲା ସୁଖ ମୁଁ ନିରୂପେ। ସେହିଦିନୁ ପ୍ରଭୁ ମୁଁ ଜାଣିଛି ତୁମରି ମହିମା।
ଦେବୀ, ଘଟିଥିବା କଥାମାନ ଆଜି କିମ୍ବା କର ଉତ୍ଥାପନ।
ସ୍ୱାମୀ, ଏହି ଏକାମ କାନନେ କେହି ଯଦି ଶୁଣେ ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଆରେ ନନ୍ଦୀ, ଭୃଙ୍ଗୀ,
ଏ ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ।
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ। କହିଲେ ଆପଣ କରିଲେ କୃପଣ, ସ୍ୱର୍ଗପୁରେ ଛାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ହର ହେ, ମନେ ନଥିବ ଡର। ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ନନ୍ଦୀ ଭୃଙ୍ଗୀ, ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗତେ। ଯାଅ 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 ରେ ଜୀବଗଣ ସଙ୍ଗରେ ନେବ, ଏକା ପଟ୍ଟା ନନ ଜଗିବ। ଭୃଙ୍ଗୀ ଜୀବଗଣ ସଙ୍ଗରେ ନେବ, ଏକା ପଟ୍ଟା ନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସ ପୁରା। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ଭୃଙ୍ଗୀ ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ବନ ଚାରିପଟେ ଜଗି ରହିଥିବେ, ବନ ଚାରିପଟେ ଜଗି ରହିଥିବେ, ହେଳା କଲେ ଭେଳା
ବୁଡ଼ି ଯିବରେ ଯା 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 ରେ ନନ୍ଦେ।
ମାରିବା ପାଇଁ ବନେ ଯଦି ପଶିବ କେହି, ପଶୁ ପକ୍ଷୀ ମାରିବା ପାଇଁ ବନେ ଯଦି ପଶିବ କେହି, ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, କଳା ବେଶ ହେଳା ନ କରିବ ହେ।
ଯା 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 ରେ ନନ୍ଦୀ।
ଜୀବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ନନ୍ଦୀ ଭୃଙ୍ଗୀ ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ତୁମ ବଳ ସାଙ୍ଗେ
ବଳି ଯିବରେ ଯା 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 ରେ ନନ୍ଦୀ।
ତେବେ ଯାଅ ନନ୍ଦୀ ଭୃଙ୍ଗୀ, ମୋହର ଆଦେଶ କରରେ ପାଳନ।
ଆଜ୍ଞା ମହାପ୍ରଭୁ। ହର ହର ମହା।
ତେବେ ଆସ ପ୍ରିୟେ, ଆମେ ଏବେ ଏକାମ୍ର କାନନେ ଯିବା।
ଦୁର୍ଗା ଦେବୀଙ୍କୁ ସୁମରି, ସେ ତ ଦୁର୍ଗା ଦେବୀଙ୍କୁ ସୁମରି, ବାହାରେ ଚଢେୟା ନଳକୁ ଧରି, ଏ ସୁଜ୍ଞଜନ ଶୁଣ ଦେଇ ଧୀର ମନ। ବହୁତ ବନ ଭ୍ରମିଲା, ସେ ତ ବହୁତ ବନ ଭ୍ରମିଲା, କେଉଁଠାରେ ପକ୍ଷୀ ଭେଟ ନ ହେଲା, ଦେଖ ଭଲା କେଣେ ଦଇବ କେମନ୍ତ କଲା। ନନ୍ଦୀ ଭୃଙ୍ଗୀ ସେହିଠାରେ, କିରେ ନନ୍ଦୀ ଭୃଙ୍ଗୀ ସେହିଠାରେ, ଦ୍ୱାର ଯଦି ଅଛ ବନ ମଧ୍ୟରେ, ସୁଜନରେ ତେଣୁ ନ ପଶି ପାରେ ବନରେ। ଛାଡ଼ ଛାଡ଼ ମତେ
କେଉଁ ପାପିଷ୍ଠ କରି ଆଣ୍ଟ ନ ଛାଡ଼ିଲେ ପ୍ରାଣେ ହେବ। ରେ ନନ୍ଦୀ ଭୃଙ୍ଗୀ, ମୋ ରାସ୍ତା ଛାଡ଼ି ଦିଅ କହୁଛି।
ଦେବୁ ନାହିଁ। ଏ ନିର୍ବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ ବନ ଭିତରେ। ନିର୍ବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ ବନ ଭିତରେ। ନାହୁଁ ମୂର୍ଖ ଦେବନେ ପାର୍ବତୀ କରତି ଦେଶ ବିହାରରେ, ତୁ ତ ଏଡ଼ିକି ଉଲୋ, ଆଜି ଯିବ ଥାଉ ଥାଉ ମଲୁରେ, ତୁ ତ ଏଡ଼ି।
ଆରେ ରେ ଜଟିଆ ତିଳକ କାଟିଆ ବାପା ଗୋସି ବାପା ମୋର। ଆରେ ରେ ଜଟିଆ ତିଳକ କାଟିଆ ବାପା ଗୋସି ବାପା ମୋର ରେ। ଏ ବନରୁ ପକ୍ଷୀ ଧରି ମୁଁ ନିଅନ୍ତି, ତିଳେ ନାହିଁ ମତେ ଭୟରେ। ମେଢ଼ ହୋଇଣ ତୁମ୍ଭେ, ଯୁଦ୍ଧ ଆରମ୍ଭିଲ କେଉଁ ଆଗରେ? ମେଢ଼ ହୋଇଣ ତୁମ୍ଭେ। ଜାଣିଛୁ ମୁଁ କାହା ସାହାଯ୍ୟରେ ବନକୁ ଆସିଛି?
ସାହାଯ୍ୟରେ।
ଆରେ ଦୁର୍ଗା ଦେବୀଙ୍କର ସାହାରା ମୋହର, ଭୟ କାହାକୁ ନଥାଇ। କର ଆଗ ହୋଇ ହୋଇ ତରବର, କହ ତୁମ୍ଭେ ଆଗ ଯାଇରେ। ଘସାଇଣ ପଶିଲା ବୋଲ ରାମ ବାମ ମିମି ହେଲା ରେ ଘସାଇଣ।
ରହ ରହ, କଥା କହି ସାର ମଣିଛୁ ମତେ, ଯିବୁ କେମନ୍ତେ? ତର ତର ହୋଇ ଆସିଅଛୁ ଧାଇଁ, ଆରେ ତର ତର ହୋଇ ଆସିଅଛୁ ଧାଇଁ, ଆଉ ନ ରହିବୁ ଏଇ ମରତେ, ଯିବୁ କେମନ୍ତେ? ଗୁଳିରେ ମାରିବି ଛାତିକି ତୋହର, ଘର ରଡ଼ କରି ଯିବୁ ଯମପୁର। ଗୁଳିରେ ମାରିବି ଛାତିକି ତୋହର, ଘର ରଡ଼ି କରି ଯିବୁ। କହଇ ଶଙ୍କର ଏଇ ତ ଗୀତେ, ଯିବୁ କେମନ୍ତେ?
ରେ ରେ ନନ୍ଦୀ ଭୃଙ୍ଗୀ, ମୋ ରାସ୍ତା ଛାଡ଼ି ଦିଅ କହୁଛି। ମୋ ରାସ୍ତା ଯଦି ନ ଛାଡ଼, ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ। ବେଶ, ମୁଁ ପ୍ରସ୍ତୁତ ଅଛି।
ଏଇ ଯାଉ।
ବୋଲେ ରାମ ବାମ ବିମି ହେଲା ରେ ଦଶାଇନ ପଶିଲା।
ଧନ୍ୟ ଧନ୍ୟ ପ୍ରଭୁ, ତୁମରି ମହିମା।
ଦେବୀ, ତାପରର ଘଟଣା ମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଦେବୀ, ଇଏ ତ ଆମ ଅନୁଚରଙ୍କ କଣ୍ଠସ୍ୱର।
ରକ୍ଷା କର, ରକ୍ଷା ପ୍ରଭୁ, ଆମକୁ ରକ୍ଷା କର।
ଏଇ ଦେଖନ୍ତୁ ସ୍ୱାମୀ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଉଠ ଉଠ ଅନୁଚର, ଅନୁଚର, ଘଟିଛି କି ଅଘଟଣ କିଛି? ନିର୍ଭୟରେ କୁହ, ସମ୍ମୁଖେ ମୋହର।
ରକ୍ଷା କର ଆଏ ପଶୁପତି। ଜଗିଥିଲୁ ବନ ଦେଶ ପଡ଼ିଲା ବିପତ୍ତି ମହେଶ୍ୱର ହେ, ଶୁଣନ୍ତୁ ଗୁହାରି ଉମା ମୌଳି ହେ।
କିଏ ସେ ଦୁରାଚାର, କାହାର ଏଡ଼େ ସାହସ? କିଏ ସେ ଦୁରାଚାର ପଶିଛି ବନ ମଧ୍ୟର? କିଏ ସେ ଦୁରାଚାର? ନ ମାନି ନଥିବ ଆଜ୍ଞା, ନ ମାନି ନଥିବ ଆଜ୍ଞା, କରୁଛି ସେ ଆଡ଼ମ୍ବର। କିଏ ସେ ଦୁରା ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ହରାଉଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର। କିଏ ସେ ଦୁରାଚାର? ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ଭାଙ୍ଗିବି ଗାରି ମାତାର, ଭାଙ୍ଗିବି ଗାରି ମାତାର, ଦେଖିବ ସେ ଯମପୁର। କିଏ ସେ ଦୂର, କିଏ ସେ ଦୁରାଚାର, କାହାର ଏ ସାହସ? ଛାରୋଗ ଚଢ଼ିଆର ଏତେ ଗର୍ବ, ଜାଣି ନାହିଁ ମୂର୍ଖ ଏ ଏକାମ୍ବ କାନନ ମହତ୍ତ। ଜାଣି ଜାଣି ଯେଉଁ ଅଗ୍ନି ମଧ୍ୟେ ଭରି ଅଛି ହସ୍ତ, ଉପଯୁକ୍ତ ଶାସ୍ତି ପାଇବ ସେ ପାପିଷ୍ଠ। ତେବେ ଯାଅ ଅନୁଚର, ଉପଯୁକ୍ତ ଶାସ୍ତି ପାଇବ ସେ ପାପିଷ୍ଠ।
ଆଜ୍ଞା ମହାପ୍ରଭୁ।
ଏଇ
ହର ହର ମହାଦେବ।
କ୍ଷଣି କାଳନାଗ କରୁଛି ପ୍ରେରଣ। ସାପୁଆ, ସାପୁଆ, ଶୁଣ କାଳନାଗ, ମୋର ଆଦେଶ, ତୁ ଏକାମ୍ବ କାନନେ ଯାଇ ଚଢ଼ିଆକୁ କରିବୁ ଧ୍ୱଂସନ।
ଯଥାଜ୍ଞା ପ୍ରଭୁ।
ପ୍ରଭୁ ନୀଳକଣ୍ଠେଶ୍ୱର ବନ୍ଦନା କରୁଛି ଖଞ୍ଜ ପୟର ଶିବ ଶଙ୍କର, ଅଧୀନରେ ଦୟା କର ଶିବ ଶଙ୍କର। ପ୍ରଭୁ ନୀଳକଣ୍ଠେଶ୍ୱର ବନ୍ଦନା କରୁଛି ଖଞ୍ଜ ପୟର ଶିବ ଶଙ୍କର, ଅଧୀନରେ ଦୟା କର ଶିବ ଶଙ୍କର।
ଧର୍ମରେ ଗାଏ କର ସୁଦୟା ମା ରାମଚଣ୍ଡୀ, ଅପନାହର ପ୍ରିୟା ମା ରାମଚଣ୍ଡୀ। ମା ରାମଚଣ୍ଡୀ ମା, ଅଧର୍ମରେ ଗାଏ କର ସୁଦୟା ମା ରାମଚଣ୍ଡୀ, ଅପନାହର ପ୍ରିୟା ମା ରାମଚଣ୍ଡୀ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବଳି ଭଜେ।
ଯୋଗମାୟା ମହାମାୟା ଚଙ୍କାଳି ମହିମାଲୟ ତନୟା ମା ରାମଚଣ୍ଡୀ, ସର୍ବ ଘଟେ ଯାର କାୟା ମା ରାମଚଣ୍ଡୀ। ଡାକୁଅଛି ରୁଦେ ଭାବି ଗିଡ଼ି ଗିଡ଼ି ଶୁଣି ବ୍ରାହ୍ମଣୀ ଦେବୀ ସୁଦୟା କର, ଖଣ୍ଡୁଆଳ ଭୈରବୀ ସୁଦୟା କର। ଡାକୁଅଛି ରୁଦେ ଭାବି ଗିଡ଼ି ଗିଡ଼ି ଶୁଣୁ ବ୍ରାହ୍ମଣୀ ଦେବୀ ସୁଦୟା କର, ଖଣ୍ଡୁଆଳ ଭୈରବୀ ସୁଦୟା କର। କଳସେ କାଳିକା ଘଟ କାମନା ମନ୍ଦିରେ ହୋଇ ପ୍ରକଟ ଶିବ ଶଙ୍କର, ଲଗାଇଛ କେତେ ନାଟ ଶିବ ଶଙ୍କର। କଳସେ କାଳିକା ଘଟ କାମନା ମନ୍ଦିରେ ହୋଇ ପ୍ରକଟ ଶିବ ଶଙ୍କର, ଲଗାଇଛ କେତେ ନାଟ ଶିବ ଶଙ୍କର।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବଳି ଭଜେ।
ଅନୁମତି ଯଦି ହେବ ଖେଳାଇବି ସର୍ପ ହେ ସଦା ଶିବ ଶିବ ଶଙ୍କର, କୃପା ଦୃଷ୍ଟିରେ ଚାହିଁବ ଶିବ ଶଙ୍କର। ଆଦେଶ ଦବୁ ତୁ ଯଦି ଯୋଗାରୂଢ଼ ବାବା କୈଳାସପତି ଶିବ ଶଙ୍କର, ଉଦୟନାଥ ପଶୁପତି ଶିବ ଶଙ୍କର। ଯଥାଜ୍ଞା।
ଆସଇ ଚଢେୟା ବୀର, ସେ ତ ଆସଇ ଚଢେୟା ବୀର, ବୁଲି ବୁଲି ନାନା ବନ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅଇଁଛ ପୀଠ ସେ ହର ଉଜନ, କଳାର ବର ଫାଟି ପଡୁଛି। ନିଚ ମୋଡ଼ି ହେଲା ଖୁସି, ସେ ତ ନିଚ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଚ ମୋଡ଼ି ହେଲା ଖୁସି, ସେ ତ ନିଚ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାସ ଦେଲା କାହୁଆଡ଼ି, ସେ ତ ଫାସ ଦେଲା କାହୁଆଡ଼ି, ମଲେ ପକ୍ଷୀ ମାନ ଫାସରେ ପଡ଼ି, ମରଇ କେତେ ନଳବାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼େଇ ସେ ମାରଇ ପିଟି, ଚାଲି ହଟି ରାହୁ ସମ ଗଲା ଘଟି। ଭାବେ ଭାଗବତ ମନା, ସେ ତ ଭାବେ ଭାଗବତ ମନା, ତତେ ଚୁମାରି ମୁଁ ହୋଇଲି ଧନ୍ୟ, ଲଭି ଶିକାର କର ଏହାର ସମାନ।
ଏଇ ହଉଛି ପାର୍ବତୀ ବନ। ଯାଏ ମୟୂରକୁ ବଦ୍ଧ କରିବି ଏଇଠି।
ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅଇଁଛ ପୀଠ ସେ ହର ଉଜନ, କଳାର ବର ଫାଟି ପଡୁଛି କି ବନ।
ଏ ପାର୍ବତୀ ବନ ମଧ୍ୟରେ ତୁ କିଏ?
ମୁଁ ଚଢେୟା ବୀର।
ଚଢେୟା ବୀର?
ହଁ।
ତୁ ଜାଣିନାହୁଁ ଏ ପାର୍ବତୀ ବନ ଭିତରେ କେହି ପ୍ରବେଶ କରିପାରନ୍ତି ନାହିଁ ବୋଲି?
ନା ନା, ମୁଁ ଜାଣିନାହିଁ।
ଜାଣିନାହୁଁ?
ନା।
ତେବେ ତୁ ଉଚିତ ଦଣ୍ଡ ପାଇବୁ।
ନା ନା, ମୁଁ ଜାଣିନାହିଁ।
ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ। ରାଗେ ପରଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ କୋପେ ବୋଲେ ବଚନ କିମ୍ପା ପଶିଲୁ ଏ ଘୋର ବନରେ କୋପେ ବୋଲେ ବଚନ। ନା।
ମୟୂର ଧରି ମୋହର କରି ମୁଁ ତୁଛାର କାହିଁକି ଦଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ ତୋର ଲୋକ ସାନି କଲି କିଶୋରେ, କଲି ମୁଁ କେଉଁ ଦୋଷ।
ଶୁଣ, ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତା ଅଙ୍ଗରେ, ନ ଜାଣି ତୁ ବସିଲୁ ଏବେ ଯିବ ଥାଉ ଥାଉ ଗଲୁରେ, ନ ଜାଣି ତୁ ବସିଲୁ।
ତୁହି ତ ପୁରୁଷ ଏ ବନେ କିପରି ରହିଅଛୁ ମତେ କହ, ଆଉ ତୁଚ୍ଛାରେ କାହିଁକି ଭୟ ଦେଖାଉଛୁ? ଭୟ ହୋଇ ଦଣ୍ଡେ ରହରେ, ବିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ ତୋରା ଫଣିରେ, ବିଛା ମନ୍ତ୍ର।
ତୁ ଜାଣୁ ମୁଁ କିଏ? ନାଗାର୍ଜୁନ ବଂଶେ ଜନମ ମୋର, ଈଶ୍ୱର ସେବକ ମୁହିଁ। ନାଗାର୍ଜୁନ ବିଦ୍ୟା କହିଲେ ତୋ ଆଗେ, ତୁ ଅବା ଜାଣିବୁ କାହୁରେ, ଜ୍ଞାନୀ ବଳ ଜୀବନ କିମ୍ପା କହୁଛୁ ଆଣ୍ଡ ବଚନରେ ଜ୍ଞାନୀ।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ମୋ ମନ୍ତର ଧୂଳି ନ କାଟିବ ଯେବେ ଜୁହାର କରିବି ଦୂରୁ ଯେ।
ସାପୁଆ ବେଗେ ସର୍ପ ଖେଳାଇ ବସିଲା ବେଗେ ଯେ, ଶୁଣି ସାପୁଆ ବେଗେ। ଅଷ୍ଟଦିଗପାଳେ ସାକ୍ଷୀ ଦେଇ ତହୁଁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିତାରି ଦଂଶିଲା ବହିନ ରାଗେ କିମ୍ବା ଭିତରେ, ଦଂଶିଲା ବହିନ ରାଗେ ମୋହେ ତୋରେ ଆଳି ଭଇଲେ ଚନ୍ଦ୍ରଶେଖର ଯେ ତୋରେ ଆଳି।
ଗ୍ରାମୀ ପଚାରି ପତି ବରତ। ପାର୍ବତୀ ବନେ ପ୍ରବେଶିଲା ବନିତାଜି ସ୍ୱାମୀ ଦାସ। ଦେଖି ଉଚିକା ଦଇ ଚଢେୟା ଦଶା ସ୍ୱାମୀର ଦାସ। ଶାଶୁ ଶ୍ୱଶୁର ଛାଡ଼ି ବନେ ପଶିଲି। ଚିନ୍ତା ନାଇଁ ମାଧିରି ଏବେ ଭାସିଲି ଜି କରମ ମନ୍ଦ। କାହିଁ ଗଲେ ମହରା ସରଗ ଚନ୍ଦା କି କରମ ମନ୍ଦ। ସକାଳୁ ବୁଡ଼ି ଗଲେ ସୂର୍ଯ୍ୟ ଦେବତା। ନ ଫୁଟୁ ଚଢ଼ି ଗଲେ କୋମଳ ଲତା ବନ୍ଧୁ ମାଳ। ଆହା ମୋର ଧନ ମାଳି କିଣି ଛାଡ଼ି ଗଲା ହୃଦ ଶଙ୍ଖାଳି ପ୍ରାଣ ଧନ ହେ ମତେ କାହା ତଳେ ଦେଇ କରି ପ୍ରାଣ ଧନ। କେତେ ବୁଝାଇ କହିଲି କେତେ ମାନ ଅଭିମାନ ମୁଁ କଲି ପ୍ରାଣ ଧନ କେତେ ଶରଣ ଧରି ବଇଲି ପ୍ରାଣ ଧନ। ନରଖି ମତ ଗଲା କାହାରି ବାଣରେ ହତ ହଇଲା ପ୍ରାଣ ଧନ କେତେ ପ୍ରଭୁତି ମତେ ବଇଲା ପ୍ରାଣ ଧନ। ଥୋଇଛି ବାସନ ଆସିଲେ ପିନ୍ଧିବେ ମୋ ପ୍ରାଣ ଧନ ପ୍ରାଣ ଧନ ଭାବି ରଖିଛି ବିଡ଼ିଆ ପାନ ପ୍ରାଣ ଧନ। ଏଇ ଘୋର ଅରଣ୍ୟ ଭିତରେ କିଏ ଆସି ମତେ ସାହା ଭରସା ହବ? କାହାକୁ ଡାକିବି? କିଏ ଏଠି ମୋର ଦୁଃଖ ଶୁଣିବ? ମୁଁ ଜାଣିଛି ଏଇ ଜଙ୍ଗଲ ଭିତରେ ମା ବନ ଦୁର୍ଗା ଯୋଉଠି ହେଲେ ବି ଥିବେ। ଏ ମା ଲୋ ବନ ଦୁର୍ଗା, ଏ ଯଦି ତୁ ଯୋଉଠି ଅଛୁ ଏଇ ଦୁଃଖିନୀର ଦୁଃଖ ଥରେ ଶୁଣିଯା ମା, ଏଇ ଦୁଃଖିନୀର ଦୁଃଖ ଥରେ ତୁ ଶୁଣିଯା। ମାତଲ ବନ ଦୁର୍ଗା ତଇନି ଖେନା ତୋ ପାଦ ତଳେ ମୁହିଁ କଲି ସାରା ଜଲ ସାହା କେହି ନାହିଁ। ମୁଁ ଅଭାଗିନୀ ନାରୀ କର ମହିନା, ସ୍ୱାମୀ ମୁଁ ଆସିଣେ ରହିଲି ବନଲ ଠିକ ଜୀବନ। ହାରିବି ନିଶ୍ଚୟ ମୁହିଁ ଦୃଢ଼ ବଚନଲ ଠିକ ଜୀବନ।
କାନ୍ତ କି ପାନ ଆସିଲି, କାନ୍ତ କି ପାନ ଆସିଲି। କି ବିପତ୍ତି ପଡ଼ିଅଛି, କି ବିପତ୍ତି ପଡ଼ିଅଛି ବନ ମଝାର।
ବନ ଦୁର୍ଗା ବନ। ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ସେ ସର୍ପ ମେଣ୍ଟି ନ ପାରି। ଅନ୍ତର୍ଘାତ ହୋଇ ପ୍ରାଣ, ଅନ୍ତର୍ଘାତ ହୋଇ ପ୍ରାଣ ହାରିଛି ତାର ହେ ବନ ଦୁର୍ଗା ବନ। ଅତି ବେଗ ହୋଇ ଯାଅ, ସତୀ ପଥିକି ବଞ୍ଚାଅ, ହେ ସତୀ ପଥିକି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି, କହେ ଶଙ୍କର ହେ ବନ ଦୁର୍ଗା ବନ। ଯା ମା, ଈଶ୍ୱର ବନରେ ତୋ ସ୍ୱାମୀକି ବଞ୍ଚ।
କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? କାନ୍ଦରେ କନ୍ଦା ହଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର। ଆହା କି ସୁନ୍ଦର। ପାଶେ ଆସି ପଚାରଏ, ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି କହରେ ଅବଳା, ଏ ମୋହର ଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ବାଳୁତ ବୟସେ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନ ଦିଅ ତୁ ମତେ, ମୁଁ ଚିହ୍ନିଛି ତୋତେ।
ବିପଦ କାଳେ ଆସି ପଚାରିଲ ଯେବେ, ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଭଲେ, ସେ ଉପାୟ କର, ସେ ଉପାୟ କର। କିପରି ବଞ୍ଚିବେ ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ଆରେ ସେଥିପାଇଁ ମନରେ ତୁ ନ କର ଶୋଚନା, ରାଉଳ ବୈଦ ଡାକି ଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଭିତରେ ଭଣିଲେ ବାବା ଶ୍ରୀଚନ୍ଦ୍ର ଶେଖର କରାଇବା ଭଲ। ରାଉଳ ବୈଦେ, ରାଉଳ ବୈଦେ, ରାଉଳ ବୈଦେ।
କିଏ ସେ ଡକଉଛ?
ଆମେ ଜଣେ ବିଦେଶୀ ଡକଉଛୁ।
କଣ ପାଇଁ ଡକଉଛ?
ଆଉ ଗୋଟେ ମଳୁ ଦେଖିବା ପାଇଁ ବୋ।
ଆମ ଇଆଡ଼େ ପୁରା ଗଣ୍ଡା ଗଣ୍ଡା ମଳୁ ପଡୁଛି, ଆମେ ଯାଇପାରିବୁନି।
ଆଉ ତମର ସିଆଡ଼େ ଗଣ୍ଡା ଗଣ୍ଡା ଥିଲେ କଣ ହବ, ଆମେ ମୋଟା ଅଙ୍କରେ ମାଣିଆ ଦେବୁ।
ମୋଟା ଅଙ୍କରେ ତମେ ମାଣିଆ ଦଉଛ?
ହଁ।
ତାହେଲେ ଯିବା ଆଉ କଣ।
ଶୀଘ୍ର ଶୀଘ୍ର ଆସ।
ନାରେ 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 ନାରେ।
କିଏ ସେ ଡକଉଥିଲ?
ଆମେ ଡକଉଥିଲୁ।
କଣ ପାଇଁ ଡକଉଥିଲ କହିଲ?
ଆଉ ଗୋଟେ ମଳୁକୁ ଦେଖିବାକୁ ପରା ଡକଉଥିଲୁ।
କୋଉଠି ପକେଇଛ?
ଏଇଠି ଆଣିକି ପକେଇଛୁ।
ଆରେ ଚାଲିଲ ଦେଖିବା।
ଏଇଠି ଆସ।
କେତେବେଳେ ଆଣି ପକେଇଲଣି କିରେ?
ସାଙ୍ଗେ ସାଙ୍ଗେ ଆଣି ପକେଇଲ।
ତମେ କିଏ ସେ କହିଲ?
ଆମେ କିଏ ସେ? ଆମେ ହେଲୁ ବନ୍ଧୁ।
କିଏ କିଏ ସେ?
ଇଏ ହଉଛି ଚଢେୟାର ସ୍ତ୍ରୀ ଚଢଉଣି।
ଚଢେୟା ସ୍ତ୍ରୀ ଚଢଉଣି? ତାହେଲେ କଣ ହେଇଛି ମୁଁ କହୁଛି ଶୁଣ ତାହେଲେ।
କହିଲୁ ଦେଖ କଣ ହେଇଛି।
ଆରେ ରାଉଳ କହଇ ବାଣୀ ଶୁଣଲ ଚଢେୟା ରମଣୀ, ମୁଇଁ ପୁରୁଣା ବୈଦ ଜାଣଇ ପଦ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ ଯେତକ ଭୁଲିଛି ମନେ ରଖିଛି। ସତେ ସତେ ମଳୁ ମୋର ଶାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ।
ଜାଣିଛୁ ଆକୁ?
କଣ କହିଲେ ସିନା ଜାଣିବୁ ଆମେ।
କଣ ହେଇଛି କହିଲେ ଜାଣିବୁ।
ଆଉ ନ କହିଲେ ଆମେ କଣ ଜାଣିବୁ କହିଲ?
ତାହେଲେ ମୁଁ ଟିକେ ଦେଖିକି ଯାଇକି ତତେ କହୁଛି ଆଉ।
ହଁ, ହଉ ହଉ, ଦେଖ ଦେଖ।
ହଉ।
ଓ ବଇଦେ, କଣ ଦେଖିଲ?
ଆରେ ପୁଅ, ତାକୁ କେତେ ଘଣ୍ଟା ହେଲାଣି ପକେଇଲୁଣି କିରେ?
ହଁ, ପ୍ରାୟ ଅଧଘଣ୍ଟେ ହେଲାଣି ପକେଇଛୁ।
ଆରେ ଶରୀର ନାଡ଼ି ଅନ୍ତ କିଛି ଚାଲୁନି, ଶରୀରଟା ପୁରା ନୀଳବର୍ଣ୍ଣ ପଡିଗଲାଣି।
ଶରୀର ନୀଳବର୍ଣ୍ଣ ପଡ଼ିଗଲା, ଅଧଘଣ୍ଟାରେ ପଡ଼ିଗଲା।
ଆଉ ତୁ ବେଗିଆ ଯୋଉ ଉଠେଇକି ନେଇକି ଗଲୁ ମୋ ଦୁଆରୁ, ନାଡ଼ି ଅନ୍ତ କିଛି ଚାଲୁନି, ଧରିକି ପଳେଇ ଆଇଛି ଆଡେ।
କାଇଁ ରାଗୁଛ ଏତେ ବଇଦେ? ଆଉ ଧୀରେ କହିଲେ ହବନି?
ଧୀରେ କହିବି? ଆରେ ମୂର୍ତ୍ତାରେ ଆଣିକି ମୋ ଦୁଆରେ ପକେଇଦେବୁ, ପୁଣି ତୋତେ କହି ଧୀରେ କହିବି? ଉଠା ବେଗି ମୋ ଦୁଆରୁ।
ଓ ବଇଦେ, ଆପଣ ରାଗନ୍ତୁନି। ଆଉ କଣ କହିଲେ ଜାଣିବୁ ଆମେ।
ଓ ବୈଦେ, କଣ ହେଇଛି କହୁନାହାନ୍ତି?
କଣ ହେଇଛି ତାହେଲେ କହିବି?
ହଁ କୁହ।
ଓ ଜାଣିଛୁ ଏଇଟା କଣ?
ହଁ, କଣ ଏଇଟା? ଟାଟା।
ଟାଟା ଟାଟା ଟାଟା, bye bye
Bye bye bye bye କରିଛି ଆକୁ।
ବାଏ ବାଏ କରିଛି।
ହଁ, ଠିକରେ କହିବି?
ଆଉ କଣ ଠିକରେ କହୁନ?
ହଁ,
ଆରେ ସର୍ପ ଧଂସିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଅଲଖଣା ସଖୀ ନାହିଁ ମୁଁ ଦେଖିଏ। ବୁଝିପାରିଲୁ ପୁଅ କଣ କହିଲି?
ହଁ, ବୁଝିଗଲି।
କଣ ବୁଝିଲୁ ଦେଇ କହିଲୁ?
ଆକୁ ସର୍ପଘାତ କରିଛି।
ସର୍ପ ଦଂଶନ କରିଛି।
ତାହେଲେ କେମିତି କଣ ଉପାୟ?
ଇଏ ପୁଅ ଆଉ ଆମ ଦ୍ୱାରା ନୁହଁ।
ତମ ଦ୍ୱାରା ନୁହଁ,
ନା,
ହବ
କେମିତି ହବ?
ମୋ ବୁଦ୍ଧି ଶୂନ୍ୟ ପୁଅ, ମୁଁ କିଛି କହିପାରିବିନି।
ଟିକେ ବତାନ୍ତୁ କେମିତି କଣ ହବ।
ଉପାୟ କେମିତି ବତଉନାହାନ୍ତି, କେମିତି କରିବା
ବତେଇବି?
ହଁ ହଁ,
ପଚାରେ ଆମେ ଜାଣିବୁ କଣ?
ଆଉ ମାଣ୍ଡିଆଟା ପୁରା ଦବୁ ମୋଟା ଆଙ୍କରେ କହିଛୁ, ଆଣୁନୁ।
ହଁ, ମାଣ୍ଡିଆ ଦେବି।
କାହିଁ ମୋର ଖାଲି ଚାଲିଲା।
ବାବା, ମାଣ୍ଡିଆ ଯାଉ ଖୁଆଇଦେବି, ପେଟ ତୋର ଥଣ୍ଡା କରିଦେବି।
ଆଗ ବତା, ତାପରେ ମାଣ୍ଡିଆ ଦିଆ ହବନି।
ମାଣ୍ଡିଆ ଯାଉ ଖୁଆଇଦେବୁ କେଥରେ।
ହଁ, ଯୋଉ ପେଟ ବାହାରି ନା ଆଉ
ବୈଦେ,
ଆଉ ଆ ଠିକ ଜାଣିଛୁ ଆଉ।
ଏଡି ବଡ।
ତାହେଲେ କହୁଛୁ ଶୁଣୁ ପୁଅ।
ହଁ ବତା ବତା। ହଁ,
କହ।
ଆରେ ସେବକ ଡକାଇ ହର ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସାଇ ଯାଉଛି ମୁହିଁ। ସେବକ ଡକାଇ ହରଙ୍କ ଅଭିଷେକ କଲେ ତୁମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ହଁ, ହଁ, ଫେରି ପାଇବେ। ହଁ, ଆରେ କୋଉଠି ଯିବା କିଛି କହିଲେ ସିନା ଜାଣିବୁ ଆମେ।
ତାହେଲେ କୋଉଠିକି ନେବେ?
ସବୁ କହିବାକୁ ପଡିବ।
ସବୁ କହିଲେ ଆମେ ଜାଣିବୁ କଣ? ଆମେ ତ ବିଦେଶୀ ଲୋକ।
ବିଦେଶୀରୁ ଆଇଛ, ତାହେଲେ ମୁଁ କହୁଛି ଶୁଣୁ ପୁଅ।
ହଁ, କହ।
ରାଜ ସୁନାଖେଳା ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ରାଜ ସୁନାଖଳା, ଗଣେଶ ବଜାର। ହଁ,
ତାଙ୍କରି ପ୍ରାଙ୍ଗଣରେ ତୋ ସାଇକି ନେଇକି ପକାଇଲେ ତୋ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ମହାପାତ୍ରଙ୍କ ନାଁଟା
ମହାପାତ୍ରଙ୍କ ନାଁଟା?
ନ କହିଲେ ମୁଁ ଜାଣିବି କେମିତି, ଡାକିବି କେମିତି?
ମହାପାତ୍ରକୁ ଡାକିଲେ ପୂଜା କରିଦେବୁ।
ହଁ,
ଆଉ ତା ପୂର୍ବରୁ କଣ ଦରକାର କିଛି ଜାଣିନୁ ତ, କେମିତି କଣ କରିବୁ?
ସିନା କହିଲେ ଆମେ ଜାଣିବୁ।
ଆଉ ଖାଲି ମହାପାତ୍ର ନନାଙ୍କୁ ଡାକିଦେଲେ କାମ କରିଦେବୁ?
ଯଦି କଣ କଣ ଦରକାର ହବ କହିଲ।
କଣ କଣ ଦରକାର ହବ କହୁଛି ଶୁଣୁ ପୁଅ।
କୁହ।
ପ୍ରଥମେ ଆଣିବୁ ନଡ଼ିଆ, ତାପରେ ଆଣିବୁ କଦଳୀ, ତାପରେ ଟବା, ତାପରେ ନବାତ, ଧୂପକାଠି ଆଉ ଦିଆସିଲି।
ନଡ଼ିଆ, କଦଳୀ, ଟବା, ନବାତ, ଧୂପକାଠି, ଦିଆସିଲି।
ପୁଣି ବାକି ରହିଯାଇଛି ପୁଅ, ଯିବା ବାକିଟା ଖାଲି ଖାଲ ଫୁଲ ହେଲେ ଖାଲି ପଳେଇବୁ।
ଆଉ କଣ ବାକି ରହିଲା? ଖାଲ ଫୁଲ ହବ।
ଠାକୁରଙ୍କର ମେନ୍ ଜିନିଷଟା ବାକି ରହିଛି।
ହଁ, କଣ କହିଲେ ସିନା ଜାଣିବୁ ଆମେ।
ମାଲଟା ଆସିନି।
ମାଲଟା ମୁଁ ପଠେଇବି, ଆମର ଦେଶୀ ମାଲ ମିଳୁଛି ଜଙ୍ଗଲରେ,
ଦେବେ ଯେ ପାଟ ଭଗତ ଆଣବା।
ନାଇଁ ନାଇଁ ପୁଅ, ଅନୁଗୁଳ ଦ୍ୱାର।
ପିଓର ମହୁଲି। ମୁଁ ଜାରକିନ ପଠେଇଦେବି।
ନା ନା, ପୁଣି ଖାଲି ମୁଣିରେ ପଇଲେ ମୁଁ କହିଲି ଚାଲିଲି।
ଆଉ ମୁଣି ମୁଁ ଫୁଲ
ଦେବେ ପାଟି ଭଗତ ଦେବେ ବହୁତ।
ବାବା ଦେବି, ମୁଁ ତମକୁ କହିଲି ପରା
କାଇଁ ଅନୁଗୁଳଟା
ହଁ, ବତେଇ ଦେ, ବତେଇ ଦେ, କଣ କଣ ଆଉ ଦରକାର।
ଅନୁକୂଳ ଦେବି।
ବାବୁ ଆଣିକି ଆସିବୁ ତାହେଲେ।
ହଁ, ଫୋନ କରି ପଠେଇଦେବି।
ହଁ,
ଆଉ ମୁଁ କହୁଛି ଶୁଣୁ, ପ୍ରଭୁଙ୍କର ପ୍ରିୟ ଜିନିଷ ହଉଛି ବେଲପତ୍ର ଆଉ ଫୁଲ।
ହଁ, କୁହ। ହଁ, ହଉ
ବିନା ବେଲପତ୍ର ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ।
ହଉ ହଉ, ଠିକ ଅଛି।
ତାହେଲେ ମହାପାତ୍ରଙ୍କ ନାଁ କଣ?
ମହାପାତ୍ରଙ୍କ ନାଁ ବାନା ମାଳି।
ବାନା ମାଳି ଡାକିଲେ ପ୍ରଭୁ ଉଠିକି ବସିବେ।
ହଉ, ଠିକ ଅଛି,
ତୁ ବେଗି ବେଗି ଡାକେ, ତାହା ତା ବର ହେଲା, ମୁଁ ଯାଉଛି, ବେଗି ବେଗି ଡାକିକି ଆ।
ମୁଁ ଡାକିଲି। ଆଉ ହଉ ଯା, ମୁଁ ଡାକ।
ଓ ମହାପାତ୍ରେ, ମହାପାତ୍ରେ, ମହାପାତ୍ରେ।
ନା
ନାହାନ୍ତି, ବ୍ୟସ୍ତ ଅଛନ୍ତି।
ଘରେ ଅଛନ୍ତି।
ଷଣ୍ଢଠୁ କ୍ଷୀର ଦୁହୁଁଛନ୍ତି।
କଣ ହେଲା?
ଷଣ୍ଢଠୁ କ୍ଷୀର ଦୁହୁଁଛନ୍ତି।
ଆଉ ତମ ଘରେ ତ ମାଳ ମାଳ ଷଣ୍ଢ, ତମେ କ୍ଷୀର ଦୁଇବନି ଆଉ କଣ କରିବ?
ଗାଈ ଟିକେ ଦୁର୍ବଳ ଅଛନ୍ତି ତ।
ଆଉ ଟିକେ ମନ୍ଦିରକୁ ଆସ।
କଣ ପାଇଁ?
ତମ 22 ଗୁଣ୍ଠରେ ଗୋଟେ ଗାଉଡିଆ।
କାଇଁ ତମ 22 ଗୁଣ୍ଠରେ ପକେଇଲନି?
ଆଉ ତମ ତ 22 ଗୁଣ୍ଠ, ଆମ 22 ଗୁଣ୍ଠ କୁଆଡେ ଆସିବ?
ତାହେଲେ ଯାଉଛି ଯାଉଛି।
ଆସ ଆସ, ଶୀଘ୍ର ଆସ।
ନାରେ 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 ନା ନାରେ ହୋ ନାରେ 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 ନାରେ।
ବାହାରିଲୁ ଚିତା କାଟି ଗିଡ଼ି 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 ରହୁନ। ବାହାରିଲୁ ଚିତା କାଟି ସେବକ ମାଳି ହୋ, ବାହାରିଲୁ ଚିତା। ବାହାରିଲୁ ଚିତା କାଟି ସେବକ ମାଳି ହୋ, ବାହାରିଲୁ ଚିତା କାଟି। ହସ୍ତେ ଧରି ଫୁଲ ବେଲ କଲା ସେ, ହସ୍ତେ ଧରି ଫୁଲ ବେଲ ପାତେରି ଥାଳି ହୋ, ବାହାରିଲୁ ଚିତା। ଆରେ ଡାହାଣ ହାତରେ ଢାଳ, ମୁକୁରା ପଡ଼ିଛି ବାଳ, ମୁକୁରା ପଡ଼ିଛି ବାଳ। ଗଳାରେ ଲମ୍ବି ପଡ଼ିଛି ଗିଡ଼ି ଗିଡ଼ି ଗିଡ଼ି, ଗଳାରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ। ବାବା ମୋର ଭୋଳାନାଥ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ବାବା ମୋର ଭୋଳାନାଥ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ଦେହ ଯାକ ହୋଇଛନ୍ତି କଣ, ଦେହ ଯାକ ହୋଇଛନ୍ତି ଚନ୍ଦନ ବୋଳା ହୋ, ବାହାରିଲୁ ଚିତା। ଯଜମାନ ନାମ ଧରି ଡାକୁଛି ମୁଁ ଥିର କରି, ଡାକୁଛି ମୁଁ ଥିର। ଯଜମାନ ନାମ ଧରି ଡାକୁଛି ମୁଁ ଥିର କରି, ଡାକୁଛି ମୁଁ ଥିର କରି। ବୁଢା ଲାଗି ବସାଇଣ, ବୁଢା ଲାଗି ବସାଇଣ ହୋଇଛି ହୁରି ହୋ, ବାହାରିଲୁ।
ମହାପାତ୍ରେ, ତମ 22 ଗୁଣ୍ଠରେ ଗୋଟେ ଘାଉଡିଆ।
ଆମ 22 ଗୁଣ୍ଠରେ କାଇଁ, ତମ 22 ଗୁଣ୍ଠରେ ପକେଇଲନି?
ତମର ତ ମନ୍ଦିର, ତମ 22 ଗୁଣ୍ଠରେ ଆମେ ଘାଉଡିଆ ପକେଇଛୁ।
ହେଇଆ କହୁନ, ମନ୍ଦିରରେ ପଡିଛି ଆମ 22 ଗୁଣ୍ଠ।
ଟିକେ ପୂଜା ପୂଜି କରିବା, କେମିତି ଶୀଘ୍ର ଉଠେଇବା ତାକୁ।
ପୂଜା କରିବା।
ଗାଧା ଗାଧି କରିକି ଆଇଛ?
ଗାଧେଇ ନା, ଗାଧେଇ ପଡିବା।
ତାହେଲେ ଗାଧା ଗାଧି କର।
ସବୁ ଆଣିଛ ତ?
ହଁ, ଟଭା ଆଣିଛୁ, ଲେମ୍ବୁ ଆଣିଛୁ, କଦଳୀ ଆଣିଛୁ, ଲହୁଣୀ ଆଣିଛୁ, ସବୁ ଆଣିଛି। ହଁ, ଲମ୍ବା ଲମ୍ବା କଦଳୀ।
ଲମ୍ବା?
ହଁ।
ତାହେଲେ ମୁଁ ଟିକେ ଗାଧେଇ ପଡିବା।
ଗାଧେଇ ପଡ, ଗାଧେଇ ପଡ।
ଗାଧେଇଲା ବେଳକୁ ଟିକେ ଦେଖିଦିଏ କଣ ଅଛି ଭଲ ମନ୍ଦ।
ହଁ, ଦେଖି ଦେଖ ତାହେଲେ।
ନା, ଗନ୍ଧେଇଲା ରେ।
କଣ ହେଲା?
ଆଉ ତମକୁ ଥଣ୍ଡା ହେଇଯିବ।
କଣ ହେଇଛି କି?
ମୋ ନାଁ ଖରାପ କରିବ ନା କଣ?
ନାଇଁ, କଣ ହେଇଛି କହୁନାହାନ୍ତି।
କଣ ହେଇଛି?
ହଁ।
ଏ ସୁନାଖଳାଠୁ ପାନାଗଡ଼ ଧରିକି ଖଉରୁଣୀ ପର୍ଯ୍ୟନ୍ତ ଯାହାକୁ ପଚାରେ ଶିଶିର ମାଳି ଏକ ନମ୍ବର।
ହଁ, ହଁ, ହଁ।
ଦୁଇ ନମ୍ବର ଜାଣିଛ? ଆଉ ପୁରା କାଠ ହେଇଗଲା, ନୀଳ ପଡିଗଲା, ତମେ ଆଣିକି ପକେଇଛ।
ତମ ଠାକୁରଙ୍କ ପରା ନାଁ ଅଛି।
ଅଛି ଯେ।
ତମ ନାଁ କାଇଁ ଖରାପ ହବ?
ତାହେଲେ କରିବା।
ତମେ ଏମିତି ପୂଜା କର ଯେମିତି ଠାକୁର ଉଠେଇବେ ତାକୁ ଆଜ୍ଞା।
ତାହେଲେ ମୁଁ ଟିକେ ଗାଧେଇ ପଡେ।
ହଁ, ଗାଧେଇ ପଡ।
ହଁ। ସଇଲା।
ହଁ, ଗାଧା ସରିଲା।
କର। ଇଏ ପୁରା ଚଢିଆର ସ୍ତ୍ରୀ।
ହଁ।
ଭଉଣୀ।
ଆଉ ମତେ କଣ ପାଇଁ ଡାକିଛ?
ତମକୁ ଆଜି ଜଳାଶୟ କରିବାକୁ ଡାକିଛୁ।
ଏଇ ତ ପାଣି ଢାଳି ସାରିଲଣି, ପୁଣି ମତେ ଡାକିଛ।
ସେ ପାଣି ଢଳା ହେଇଲେ ବାବଦରେ ସେ ଝିଅଟା କାନ୍ଦି କାନ୍ଦି ପାଣି ସବୁ ବୋହିଯାଇଛି।
ଆଉ ହେଲୋ ମା, ତୋର ଏତେ ବୋହିଗଲାଣି ପାଣି।
ହଉ, ଆପଣ ପୂଜା ପୂଜି କରନ୍ତୁ, ଭୋଗରାଗ ସବୁ ଥୁଆ ହେଇଛି।
ପୂଜା କରିବା?
ହଁ।
ତାହେଲେ ମନ୍ଦିର ପହଡ ଖୋଲିବା?
ହଁ।
ତାହେଲେ ଖୋଲୁଛି। ଆଉ
ହଁ, ଖୋଲ, କବାଟ ଖୋଲ।
ବାବା ହେ ନୀଳକଣ୍ଠ, ନିଦ୍ରା ବନ୍ଦନ କର ହେ ପ୍ରଭୁ ବାରମ୍ବାର।
ଏ ଝିଅ, ଠାକୁରଙ୍କୁ ଟିକେ ସ୍ମରଣ କର, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କର।
ଘୋର ବନେ ପ୍ରାଣ ହାରିବି ମୁହିଁ ହେ ସଦା ଶିବ। ତୁମେ ପରା ଭୋଲା ଦୁଃଖ ବାନ୍ଧବ ହେ ସଦା ଶିବ। ହେ ପିନାକ ନାୟକ ଉମାନାୟକ, ତୁମେ ପରାକର୍ମ ଅକର୍ମଦାୟକ ହେ ତ୍ରିଶୂଳଧାରୀ।
ସମସ୍ତ ଭକ୍ତ ମା ମାନେ ହୁଳହୁଳି ଦେବେ, ଆମର ଚଳିଆ ଯେମିତି ଉଠିବ। ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଗିବାକୁ ମଣି ଭଜେ।
ତ୍ରିଶୂଳଧାରୀ, ତୁମେ ବିଶ୍ୱଭକ୍ଷଣ, ତୁମ ନାମ ନୀଳକଣ୍ଠ। ବିଜୟ ସୁନା କଳା ସେ ପୂର୍ବ ପଟ ହେ ନୀଳକଣ୍ଠ।
ଡାକି ମୋର ଶୁଖିଲା କାଠ ହେ ନୀଳକଣ୍ଠ।
ନୀଳକଣ୍ଠ ବିଶ୍ୱମ୍ବର ହେ ଗୌରୀ ମୃତ୍ୟୁ ସଞ୍ଜୀବନୀ ବଢି ଜୀବନ ସଦେଲେ। ଉଠିଲା ପ୍ରାୟ ଚଢେୟା ଉଠିଲା। ମୃତ୍ୟୁ ସଞ୍ଜୀବନୀ ବଢି ଜୀବନ ସଦେଲେ। ନିଦ୍ରାରୁ ପ୍ରାୟ ଉଠିଲା, ନିଦ୍ରାରୁ ପ୍ରାୟ ଉଠିଲା, ଚଢେୟା ଉଠିଲା ହେ, ଚଢେୟା ଉଠିଲା। ମୃତ୍ୟୁ ସଞ୍ଜୀବନୀ ବଢି ଜୀବନ ସଦେଲେ। ନିଦ୍ରାରୁ ଉଠିଲା ପ୍ରାୟ, ନିଦ୍ରାରୁ ଉଠିଲା ପ୍ରାୟ, ଚଢେୟା ଉଠିଲା ହେ, ଚଢେୟା ଉଠିଲା।
ଉଠ ଭକ୍ତ, ତୁମ ପୂଜାରେ ଆମେ ସନ୍ତୁଷ୍ଟ। କୁହ କିମ୍ବା ତମ ଅଭିଳାଷ।
ହେ ଭୋଳାନାଥ, ମୋ ଦୁଃଖ ହରଣ କରନ୍ତୁ ପ୍ରଭୁ, ମୋ ଦୁଃଖକୁ ଆପଣ ହରଣ କରନ୍ତୁ। ଏଇ ଅଭାଗିନୀକୁ ଆଶୀର୍ବାଦ କର ମହାଦେବ। ସ୍ୱାମୀକୁ ତୁମେ ବଞ୍ଚାଇ ଦେଇଛ ପ୍ରଭୁ, ତୁମେ ମୋର ସ୍ୱାମୀକୁ ବଞ୍ଚାଇ ଦେଇଛ। ହଁ ପ୍ରଭୁ, ନହେଲେ ମୃତ୍ୟୁଞ୍ଜୟ ନାମେ ଲାଗିବ କଳଙ୍କ, ତିନିପୁରେ ହୋଇବେ ନିନ୍ଦିତ।
ଦେବୀ, ତୁମ କଥା ରକ୍ଷା କରି ଚଢ଼ିବାକୁ ମୁଁ ଦେଲି ଜୀବଦାନ।
ପ୍ରଭୁ ଶିବଶଙ୍କର, ମାତା ପାର୍ବତୀ, ଦୋଷ ମୋର ମାର୍ଜନା କର ପ୍ରଭୁ, ଦୋଷ ମୋର ମାର୍ଜନା କର।
ତଥାସ୍ତୁ।
ତୁମ ଉପରେ ହୋଇଣ ସନ୍ତୋଷ, କଲେ ଆଶୀର୍ବାଦ ମୁହିଁ, ଯୁଗେ ଯୁଗେ ରହିଥିବ ଭକ୍ତ ପାଶେ ମୋର। ହେ ଆଶୁତୋଷ, ତୁମ ପାଦ ତଳେ ମୋର ଏତିକି ଅଳି ପ୍ରଭୁ, ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡଯାତ୍ରାରେ ନାଚୁଥିବି ତୁମ ନାମ ଗାଇ, ଏତିକି ମାଗୁଣି ପ୍ରଭୁ ତୁମ ଶିଳ୍ପୟରେ। ରଘୁପତି ରାଘବ ରାଜା ରାମ,